ପ୍ରଭୁ, ଏ ଦୀପକକୁ ମୋ ମିଲି ପାଇଁ ମାନସିକ ଦୀପ କରି ଜଳଉଛି। ଆଜି ହେଉଛି ତାର ଚାକିରିର ପ୍ରଥମ ଦିନ। ମୁଁ ତମକୁ ଅନୁରୋଧ କରୁଛି ପ୍ରଭୁ, ଯେମିତି ସେଠି ତାର ଆଜି ପ୍ରଥମ ଦିନଟି ଭଲରେ ଭଲରେ କଟୁ। ତେଣୁ ସେ ଚାକିରିରୁ ଘରକୁ ନ ଫେରିବା ପର୍ଯ୍ୟନ୍ତ ଏ ଦୀପ ସେମିତି ଜଳୁଥାଉ ପ୍ରଭୁ, ସେମିତି ଜଳୁଥାଉ।
ହେ ପ୍ରଭୁ, ଶାଶୁ ମାଙ୍କ ସଫଳତା ଉପରେ ଏ ଘରର ଖୁସି ନିର୍ଭର କରୁଛି। ପ୍ରଭୁ, ତମ ଦୟାରୁ ଆଜି ଦିନଟି ତାଙ୍କର ଭଲରେ ଭଲରେ କଟୁ।
ମନୀଷା ବୋହୂ, ଆମେ ସମସ୍ତେ ମିଶି ଗୋଟିଏ ଲୋକ ପାଇଁ ମଙ୍ଗଳ କାମନା କରୁଛେ। ଭଗବାନ ଏତେ ନିଷ୍ଠୁର ନୁହନ୍ତି, ନିଶ୍ଚୟ ମୋ ମିଲି ଭଉଣୀର ମଙ୍ଗଳ କରିବେ।
ଏଠି ଏସବୁ କି ପାଲା ଚାଲିଛି? ସାମାନ୍ୟ ଗୋଟେ ଏନଜିଓରେ ତାକୁ ଚାକିରି ମିଳିଛି, ଯାହାର ଦରମା ହେଉଛି ମାସକୁ 1500ରୁ 2000 ଟଙ୍କା ଭିତରେ। ଏଥିରେ ଏତେ ଖୁସି ହେବାର କ'ଣ ଅଛି? ତମେମାନେ ତ ଏମିତି ଖୁସି ହେଉଛ ଆଜି ତାର ଦରମା ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ। ସକାଳ ପହରରୁ ତମମାନଙ୍କ ପ୍ରାର୍ଥନା ଚାଲିଛି ଯେ ଆସିକି ଦିନ 12ଟା ବାଜିଲାଣି, ହେଲେ ତମମାନଙ୍କ ପ୍ରାର୍ଥନା ସରୁନି।
ଟଙ୍କା 1500 କି 2000 ହଉ ପଛକେ, ଆମମାନଙ୍କ ମୁହଁରେ ଆହାର ଦେବା ପାଇଁ ମୋ ମିଲି ତ ସେତିକି କରିବା ପାଇଁ ବାହାରକୁ ଯାଉଛି। କିନ୍ତୁ ତୁ କ'ଣ କରୁଛୁ? ତୋ ଦ୍ୱାରା ତ ସେତିକି ବି ହେଇପାରୁନି।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଜେଜେମା? ସାମନ୍ତରାୟ ପରିବାରର ବଡ଼ ବୋହୂ ହେଇକିରି ମୁଁ ବାହାରକୁ ଯାଇ ଚାକିରି କରିବି? ଛି ମା ଛି, ଆପଣଙ୍କର ବି ୟା ଭିତରେ ଏମିତି ମିଡିଲ କ୍ଲାସ୍ ମେଣ୍ଟାଲିଟି ଆସିଗଲାଣି, ସେ କଥା ମୁଁ କେବେ ସ୍ୱପ୍ନରେ ହିଁ ଭାବିନଥିଲି। ଲୋକମାନେ ଠିକ୍ କହନ୍ତି, ଯେମିତି ଅନ୍ନ ଖାଇବ ସେମିତି ବୁଦ୍ଧି ଆସିବ। ତେଣୁ ଅଧିକା ଆପଣଙ୍କଠୁ ଏକ୍ସପେକ୍ଟ କରିବାଟା ହିଁ ଭୁଲ।
ଅପା,
ତୁ ଚୁପ୍ ରହ, ତୁ କେବଳ ଚାପଲୁସି କରିବା ଜାଣିଛୁ। ତମମାନଙ୍କର ଯଦି ଅଯଥାରେ ଏମିତି ସମୟ ନଷ୍ଟ କରିବାର ଅଛି, ତାହେଲେ ତମମାନେ ସମୟ ନଷ୍ଟ କର, ମୋର କିଛି କହିବାର ନାହିଁ। ମୁଁ ଗୋଟେ ଭଲ ଘର ଦେଖିବାକୁ ଯାଉଛି, ଯୋଉଠି ଆମେ ତିନି ଜଣ ଶାନ୍ତିରେ ରହିବୁ।
ଜେଜେମା, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି। ଆଜି ମୁଁ ଏଇ ଗୁଣ୍ଡାମାନଙ୍କ ବିରୁଦ୍ଧରେ ଆମ ଲୋକାଲ ଏମଏଲଏଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଦେବି। ସେ ଗୁଣ୍ଡାମାନଙ୍କୁ ବୁଝେଇ ଦେଲେ ସେମାନେ ଆଉ ଆମକୁ ଆଟାକ୍ କରିବେନି, ଆମେ ଶାନ୍ତିରେ ରହିପାରିବା।
ଠିକ ଅଛି, ଯାହା ତମମାନଙ୍କର ଇଚ୍ଛା। ହେ ଭଗବାନ, ଇଏ କି ବିପଦର ସଂକେତ! ହଠାତ୍ ହଠାତ୍ ଏତେ ଜୋରରେ ପବନ ହେଇକି ମାନସିକ ଦୀପ ଲିଭିଗଲା। ତାମାନେ ଆଗକୁ କିଛି ବିପଦ ଘଟିବାକୁ ଯାଉନି ତ?
ଆପଣ ବ୍ୟସ୍ତ ହୁଅନ୍ତୁନି ମିଷ୍ଟର ମହାପାତ୍ର, ଏ ଜରା ଆଶ୍ରମରୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ଚୋରି ହେଇନି।
ତେଣୁ ଆପଣଙ୍କ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ମିଳିଯିବ ନା କ'ଣ ମିଲି ମ୍ୟାଡ଼ାମ୍? ଆଚ୍ଛା, ଆପଣ କ'ଣ ସେଠି ଭଲ ଭାବରେ ଖୋଜିଥିଲେ?
ହଁ ମ୍ୟାଡ଼ାମ୍।
ତଥାପି ଆଉ ଥରେ ଭଲ ଭାବରେ ଖୋଜ, କାହିଁକି ନା ବେଳେବେଳେ ଜିନିଷ ସେଇଠି ଥାଏ, ଆମେ ତାକୁ ଭଲରେ ଦେଖିପାରିନଥାଉ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆଉ ଥରେ ଦେଖିଦେଉଛି। ମ୍ୟାଡ଼ାମ୍, ସେଠି ଟଙ୍କା ନାହିଁ।
ଇଏ କି କଥା? ଟଙ୍କା ତ ମୁଁ ସେଇଠି ରଖିଥିଲି, ସେଇଠି ନିଶ୍ଚୟ ଥିବା କଥା। ହଉ ଠିକ୍ ଅଛି, ମୁଁ ଦେଖିଦେଉଛି। ଭାବ, ଟଙ୍କା କୁଆଡ଼େ ଗଲା? ସେ ଟଙ୍କା ସେଠି ନାହିଁ ମାନେ ତୁ ସେ ଟଙ୍କା ଚୋରି କରି ନେଇଛୁ।
ନାଇଁ ମ୍ୟାଡ଼ାମ୍, ମୁଁ ଏଠି ଏତେ ଦିନ ହେଲା କାମ କଲିଣି, ଟଙ୍କା ମୁଁ କାହିଁକି ଚୋରି କରିବି?
ତମ ଭଳି ଥାର୍ଡ କ୍ଲାସ୍ ପିଲାମାନେ ଏଇଆ ହିଁ କରନ୍ତି। ପକେଟ ଦେଖା। Security, security.
Yes madam.
ଏ ପିଅନକୁ ଆରପଟ ରୁମକୁ ନେଇଯାଅ, ତାକୁ ଭଲ ଭାବରେ ଚେକ୍ କର। ମତେ ଲାଗୁଛି ସେ ହିଁ ଟଙ୍କା ଚୋରି କରିଛି। ଆପଣ ଚିନ୍ତା କରନ୍ତୁନି ମିଲି ମ୍ୟାଡ଼ାମ୍, ଏ ଲୋକମାନେ ହେଉଛନ୍ତି ସେଇଭଳି, ଟିକେ ସୁଯୋଗ ପାଇଲା ମାତ୍ରେ ଏମାନେ ଟଙ୍କା ଚୋରି କରିବାକୁ ବି ପଛେଇବେନି। ଆପଣ ବ୍ୟସ୍ତ ହୁଅନ୍ତୁନି ମିଷ୍ଟର ମହାପାତ୍ର, ଆପଣଙ୍କ ଟଙ୍କା ନିଶ୍ଚୟ ମିଳିବ।
ମୁଁ ଟଙ୍କା ପାଇଁ ବ୍ୟସ୍ତ ହେଉନି ମ୍ୟାଡ଼ାମ୍, କିନ୍ତୁ ଏଇ କଥା ପାଇଁ ବ୍ୟସ୍ତ ହେଉଛି ଯେ ଆମ ଆସାମରେ ପ୍ରଥମ ଥର ପାଇଁ ଚୋରି କେସ୍ ହେଲା। ଏଠି ଆମେ କେତେ ଭଲରେ ଥିଲେ, ସମସ୍ତଙ୍କର ସମସ୍ତଙ୍କ ଉପରେ ବିଶ୍ୱାସ ଆଉ ବନ୍ଧୁତା ଥିଲା। କିନ୍ତୁ ଏବେ ତ ଆମେ ସମସ୍ତେ ପରସ୍ପରକୁ ସନ୍ଦେହ କରିବା ଆରମ୍ଭ କଲେଣି।
ଆରେ ଭରତ ବାବୁ, ଆସନ୍ତୁ, ବସନ୍ତୁ ବସନ୍ତୁ। ଆମେ ଦି ଜଣ କେବଳ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ। ଆଚ୍ଛା ଭରତ ବାବୁ, ଲାଗୁଛି ଆପଣ ବହୁତ ଆଜି ଟେନସନ୍ ଅଛନ୍ତି।
ନାଇଁ, ଆକ୍ଚୁଆଲି ଟେନସନ୍ ନୁହଁ, ମୁଁ ଟିକେ ନର୍ଭସ୍ ଅଛି।
ଭରତ ବାବୁ, ଏ କାମରେ ପ୍ରଥମେ ପ୍ରଥମେ ନର୍ଭସ୍ ଲାଗିବ, ବଟ୍ don't worry, ଆମେ ଆପଣଙ୍କ ସାଙ୍ଗରେ ଅଛୁ ନା। ଆପଣ ଅଡ଼ିସନ୍ ପାଇଁ ଆଜି ସାଙ୍ଗରେ ଯାହାକୁ ନେଇ ଆସୁଛନ୍ତି, ଖାଲି ତାଙ୍କର ଭଏସ୍ ଯଦି ମ୍ୟାଚ୍ କରିଯାଏ ନା, ଭାବନ୍ତୁ ଭରତ ବାବୁ, ତାଙ୍କ ଲାଇଫଟା ପୁରା ବଦଳିଗଲା।
ହଁ ଭରତ ବାବୁ, ଗୀତ ଗାଇକି ତ ଖାଲି ପଇସା କମେଇବେନି, ତା ସାଙ୍ଗକୁ ସାରା ଓଡ଼ିଶାରେ ନାଁ କମେଇବେ।
ମୁଁ ଜାଣେ ସାର୍, ସେଇଥିପାଇଁ ତ ମୁଁ ଚାହୁଁଛି ମିଲି ମ୍ୟାଡ଼ାମ୍ ଏ ସୁଯୋଗରୁ ଫାଇଦା ହାସଲ କରନ୍ତୁ ବୋଲି। କିନ୍ତୁ ମିଲି ମ୍ୟାଡ଼ାମ୍ ତ ଗୋଟେ ସାଧାରଣ ଜବ୍ ପାଇଁ ଏତେ ବଡ଼ ଚାନ୍ସକୁ ବି ଗୋଡ଼ରେ ଆଡ଼େଇ ଦେଲେ, ତ ଏବେ କ'ଣ ହେବ? ମୁଁ ତ ନିଜେ ସେଇ କଥା ବୁଝିପାରୁନି। ଏମାନେ ତ ମିଲି ମ୍ୟାଡ଼ାମକୁ ଅପେକ୍ଷା କରିକି ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ମିଲି ମ୍ୟାଡ଼ାମ୍ ଏଠିକି ଆସିବେ କି ନାହିଁ ସେ ବାବଦରେ ମୁଁ କନଫର୍ମ ନୁହଁ। ତ ଏବେ ଏମାନଙ୍କୁ ମୁଁ କ'ଣ ଉତ୍ତର ଦେବି, କ'ଣ କହିକି ବୁଝେଇବି ଏମାନଙ୍କୁ?
ହ୍ୟାଲୋ ଭରତ ବାବୁ, କ'ଣ ଭାବୁଛନ୍ତି?
ନାଇଁ ସାର୍, କିଛି ବି ନାହିଁ।
ଆଚ୍ଛା ଭରତ ବାବୁ, ଆପଣଙ୍କୁ କ'ଣ ଲାଗୁଛି, ତାଙ୍କ ଭଏସ୍ ଆମକୁ ପସନ୍ଦ ଆସିବ ତ?
ସାର୍, 100% 100% ଆପଣଙ୍କୁ ତାଙ୍କ ଭଏସ୍ ଭଲ ଲାଗିବ, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି।
ତେବେ ଆଉ ଡେରି କାହିଁକି ଭରତ ବାବୁ, ଆପଣ ସେ ମ୍ୟାଡ଼ାମକୁ ଆମ ଷ୍ଟୁଡ଼ିଓକୁ ଡାକନ୍ତୁ, ଆମେ ଅଡ଼ିସନ୍ ନେଇଯିବା ଆଉ ତାପରେ ପରେ ରେକର୍ଡ଼ିଂ କରିବା।
ମୁଁ ତ ଠିକ୍ ସେଇ କଥା ଭାବୁଛି ସାର୍, ମ୍ୟାଡ଼ାମ୍ ଆସିଲେ ତ ଆପଣ ତାଙ୍କର ଅଡ଼ିସନ୍ ନେବେ।
ମୁଁ ଆକୁ ବହୁତ ଭଲ ଭାବରେ ଚେକ୍ କଲି, କିନ୍ତୁ ୟା ପାଖରୁ ଟଙ୍କାଟେ ବି ବାହାରିଲାନି।
କ'ଣ ହେଲା? ତା ପାଖରୁ ଚୋରି ଟଙ୍କା ବାହାରିଲାନି?
ନାଇଁ ମ୍ୟାଡ଼ାମ୍।
ଠିକ୍ ଅଛି, ତାକୁ ତାହେଲେ ଛାଡ଼ିଦିଅ। କିନ୍ତୁ ମୁଁ ବୁଝିପାରୁନି ଟଙ୍କା ତାହେଲେ ଗଲା କୁଆଡ଼େ?
ମ୍ୟାଡ଼ାମ୍, ମୋ ସହିତ ତ ଏ ରୁମ୍ରେ ଏ ନୂଆ ମ୍ୟାଡ଼ାମ୍ ବି ଥିଲେ। ଆପଣ ମୋତେ ସନ୍ଦେହ କରି ଚେକ୍ କଲେ ଯେତେବେଳେ, ଏଇ ନୂଆ ମ୍ୟାଡ଼ାମକୁ ବି ଚେକ୍ କରନ୍ତୁ, କାରଣ ଏ ଟଙ୍କା ତ ଏଇଠୁ କେଉଁଠୁ ଉଭେଇ ଯାଇନଥିବ ନା।
ଚୁପ୍ କର। ତୁ ମିଲି ମ୍ୟାଡ଼ାମଙ୍କ ଉପରକୁ ଆଙ୍ଗୁଠି ଉଠାଉଛୁ?
ନାଇଁ ନାଇଁ ମ୍ୟାଡ଼ାମ୍, ଭାବ ଠିକ୍ କହୁଛି। ଏ ରୁମ୍ରେ ମହାପାତ୍ର ବାବୁଙ୍କ ଛଡ଼ା ଭାବ ଆଉ ମୁଁ ଥିଲୁ, ତେଣୁ ଆପଣ ମୋ ପର୍ସ ଚେକ୍ କରିପାରନ୍ତି, ମୋର କିଛି ବି ଆପତ୍ତି ନାହିଁ।
ମିଲି ମ୍ୟାଡ଼ାମ, ଆପଣ ଆଜି ଏଠି ନୂଆ ଜଏନ୍ କରିଛନ୍ତି, ତେଣୁ ମୋର ବିଶ୍ୱାସ ଆପଣ ଏ କାମ କେବେ କରିନଥିବେ। ତେଣୁ ଆପଣଙ୍କ ପର୍ସ ଚେକ୍ କରିବା ମାନେ ଆପଣଙ୍କୁ ଇନସଲ୍ଟ କରିବା ସାଙ୍ଗେ ସମାନ।
ନାଇଁ ମ୍ୟାଡ଼ାମ୍, ସେମିତି କିଛି ନାହିଁ। ଆପଣଙ୍କର ସିନା ମୋ ଉପରେ ବିଶ୍ୱାସ ଅଛି, କିନ୍ତୁ ଜଣେ ତ ମୋ ଉପରେ ସନ୍ଦେହ କଲା ନା।
ଠିକ୍ ଅଛି, ମୁଁ ତ ଚାହୁଁନି, ହେଲେ ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କ ପର୍ସ ଚେକ୍ କରିନେଉଛି। ସିକ୍ୟୁରିଟି, ମ୍ୟାଡ଼ାମଙ୍କ ପର୍ସ ଚେକ୍ କର। ମହାପାତ୍ର ବାବୁ, ଆପଣ ମୋତେ କେତେ ଟଙ୍କା ରଖିବାକୁ ଦେଇଥିଲେ?
ମୁଁ 500 ଟଙ୍କିଆ 20 ଖଣ୍ଡ ଦେଇଥିଲି।
ତାହେଲେ ସେଇଥିପାଇଁ ଲୋଭରେ କିଏ ଏ ଟଙ୍କା ଚୋରି କରିନେଇଛି। ସିକ୍ୟୁରିଟି, ଚାହିଁଛ କ'ଣ? ମ୍ୟାଡ଼ାମଙ୍କ ପର୍ସ ଚେକ୍ କର। ଇଏ କ'ଣ ମିଲି ମ୍ୟାଡ଼ାମ, ଆପଣ ଟଙ୍କା ଚୋରି କରି ପର୍ସରେ ରଖିଥିଲେ?
ନାଇଁ ମ୍ୟାଡ଼ାମ୍, ଏ ଟଙ୍କା ବିଷୟରେ ମୁଁ କିଛି ବି ଜାଣିନି। ଏ ଟଙ୍କା ମୋ ପର୍ସକୁ କେମିତି ଆସିଲା ସେ କଥା ବି ମୁଁ ଜାଣିନି।
ମୁଁ ଆପଣଙ୍କୁ କେତେ ବିଶ୍ୱାସ କରିଥିଲି ମିଲି ମ୍ୟାଡ଼ାମ, ଆପଣଙ୍କୁ ବହୁତ ଭଲ ଆଉ ଭଦ୍ର ବୋଲି ଭାବିଥିଲି, କିନ୍ତୁ ଆପଣ ତ ଏଠି ଆସିକି ଟଙ୍କା ଚୋରି କଲେ।
ନାଇଁ ମ୍ୟାଡ଼ାମ୍, ଆପଣ ମୋତେ ବିଶ୍ୱାସ କରନ୍ତୁ।
ମୁଁ ଏଠି ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେବାକୁ ଚାହୁଁନି। ଆପଣ ମୋ ସାଙ୍ଗରେ ମୋ ଚାମ୍ବରକୁ ଚାଲନ୍ତୁ ପ୍ଲିଜ୍। ମହାପାତ୍ର ବାବୁ, ଆପଣଙ୍କ ଟଙ୍କା ଧରନ୍ତୁ। ଆଜିର ଘଟଣା ପାଇଁ I M ସରି। ଏଇ, ତମେ ଜଣ ଯାଅ ଏଠୁ। ମିଲି ମ୍ୟାଡ଼ାମ, ଆପଣ ମୋ ସାଙ୍ଗରେ ମୋ ଚାମ୍ବରକୁ ଆସନ୍ତୁ।
ଝିଅ, ମୁଁ ତୁମକୁ କେତେ ଭଲ ବୋଲି ଭାବିଥିଲି, ଭାବିଥିଲି ତମେ ସମସ୍ତଙ୍କ ଠାରୁ ଅଲଗା, କିନ୍ତୁ ତମେ ବି ଶେଷରେ ଟଙ୍କା ଚୋରି କଲ।
ସମୀର ଶତପଥୀ ଏମଏଲଏ, ଏ ତ ଆମ ଏମଏଲଏଙ୍କ ଘର। ଏଥର ମୁଁ ଦେଖିବି ଏମଏଲଏଙ୍କ ପାଖରେ ମୁଁ ଗୁହାରି କଲେ ଗୁଣ୍ଡାମାନେ ମୋତେ କେମିତି ହଇରାଣ କରୁଛନ୍ତି। ହଁ,
କ'ଣ ଦରକାର? କାହାକୁ ଖୋଜୁଛ?
MLA sir ଘର ଭିତରେ ଅଛନ୍ତି? ସାର୍ଙ୍କ ସାଙ୍ଗେ ଟିକେ କଥା ହେବାର ଥିଲା।
ସାର୍ଙ୍କ ସହିତ ଦେଖା କରିବା ପାଇଁ ଆପଏଣ୍ଟମେଣ୍ଟ ନେଇଥିଲେ?
ନାଇଁ ନାଇଁ, ମୁଁ ଆପଏଣ୍ଟମେଣ୍ଟ ନେଇନି ଯେ, ସାର୍ଙ୍କ ସାଙ୍ଗେ ଟିକେ ଜରୁରୀ କଥା ଥିଲା, ମୋର ବହୁତ ଅର୍ଜେଣ୍ଟ କଥା ଅଛି। ଦେଖନ୍ତୁ, ମନା କରନ୍ତୁ ପ୍ଲିଜ୍।
ଠିକ୍ ଅଛି, ଭିତରକୁ ଆସନ୍ତୁ, ମୁଁ ଦେଖୁଛି ସାର୍ ଯଦି ଫ୍ରି ଥିବେ ଆପଣଙ୍କ ସହିତ ସାର୍ଙ୍କୁ ଦେଖା କରେଇ ପାରିବି।
ହଁ ହଁ, ସେଇଟା ହିଁ ଠିକ୍ ହେବ। ଚାଲନ୍ତୁ ଚାଲନ୍ତୁ।
ପ୍ଲିଜ୍ ମ୍ୟାଡ଼ାମ୍, ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ଏ ଟଙ୍କା ଚୋରି କରିନି। ଏ ଟଙ୍କାକୁ କିଏ ଜାଣିଶୁଣି ମୋ ପର୍ସରେ ରଖିଦେଇଛି ଆଉ ମୋତେ ଫସେଇବାକୁ ଚେଷ୍ଟା କରୁଛି। ମୋତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍, ମୁଁ ସତ କହୁଛି, ମୁଁ ଏ ଟଙ୍କା ଚୋରି କରିନି।
ଆଖିରେ ଦେଖିଥିବା କଥାକୁ ମୁଁ ଅବିଶ୍ୱାସ କରିପାରିବି କେମିତି ମିଲି ମ୍ୟାଡ଼ାମ? ତେଣୁ ସମସ୍ତଙ୍କ ସାମ୍ନାରେ ଯିଏ ଧରା ପଡ଼ିଲା ସେ ତ ଚୋରଣୀ ନା। ମୁଁ ଜାଣେ ତମ ଘରର ପରିସ୍ଥିତି ବହୁତ ଖରାପ, ତା ବୋଲି ତମେ କ'ଣ ସେଠି ଚୋରି କରିବ?
ମ୍ୟାଡ଼ାମ୍, ମୁଁ ଚୋରି କରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
Just shut up. ଠିକ ଅଛି, ଧରି ନିଆଯାଉ ତମେ ସେ ଟଙ୍କା ଚୋରି କରିନ, ତାହେଲେ ଟଙ୍କା ଚୋରି କଲା କିଏ? କୁହ, ତମ ପର୍ସ ଭିତରେ ଟଙ୍କା ରଖିଲା କିଏ? ପିଅନ ନା ମୁଁ ନା ମିଷ୍ଟର ମହାପାତ୍ର? କୁହ।
ମ୍ୟାଡ଼ାମ୍, କ'ଣ ହେଇଛି କ'ଣ ନ ହେଇଛି ମୁଁ କିଛି ବି ଜାଣିନି। ମତେ କେହି ଫସେଇବାକୁ ଚେଷ୍ଟା କରୁଛି, ଏ କଥା କେବଳ ମୁଁ ଜାଣିଛି। ମୁଁ ସତ କହୁଛି ମ୍ୟାଡ଼ାମ୍, ମୁଁ ନିର୍ଦ୍ଦୋଷ।
I am sorry Mili madam, ମୋର ତମ ଉପରେ ବହୁତ ଭଲ ବିଶ୍ୱାସ ଥିଲା, ଆଉ ତମେ ସେ ବିଶ୍ୱାସକୁ ଭାଙ୍ଗି ଦେଇଛ। ଏବେ ତମକୁ ଏ ଚାକିରି ଛାଡ଼ିବାକୁ ପଡ଼ିବ। ମୁଁ ତମକୁ ଏ ଜବ୍ ଅଫର କରିପାରୁନି Mili madam, I am sorry.
Madam please, ଆପଣ ଥରେ ମୋ ମୁହଁକୁ ଦେଖନ୍ତୁ। ମୁଁ ନିର୍ଦ୍ଦୋଷ ମ୍ୟାଡ଼ାମ୍, ମୁଁ ନିର୍ଦ୍ଦୋଷ।
I am sorry Mili madam, ମୁଁ ଆପଣଙ୍କୁ କହିସାରିଛି ଆପଣ ଏ ଜବ୍ ଛାଡ଼ିବାକୁ ପଡ଼ିବ। ଆଜି ଆପଣ ଅଫିସରେ ଜଏନ୍ କରୁ କରୁ ଟଙ୍କା ଚୋରି କଲେଣି, କାଲି ପୁଣି ହରକତ କରିବେ। ଏସବୁ ମୁଁ ଅର୍ଗାନାଇଜେସନ ଭିତରେ ମୁଁ କେତେବେଳେ ସମ୍ଭାଳିବି? ଆପଣଙ୍କୁ ଏବେ ଏଇ ମୁହୂର୍ତ୍ତରେ ଚାକିରି ଛାଡ଼ିବାକୁ ପଡ଼ିବ।
ମ୍ୟାଡ଼ାମ୍, ଏ ଚାକିରି ମୋତେ ନିହାତି ଦରକାର। ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ଏ ଚାକିରିରୁ ବାହାର କରନ୍ତୁନି। ଆପଣ ମୋତେ ଆଉ ଯାହା ବି ପନିଶମେଣ୍ଟ ଦେବେ ମୁଁ ସବୁ ସହିଯିବି, କିନ୍ତୁ ପ୍ଲିଜ୍ ପ୍ଲିଜ୍ ମୋତେ ଏ ଚାକିରିରୁ ବାହାର କରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମ୍ୟାଡ଼ାମ୍, ପ୍ଲିଜ୍।
ହେ ଭଗବାନ, ଆଜି ମୋତେ କ'ଣ କରିବାକୁ ପଡ଼ୁଛି? ସାଧାରଣ ଗୋଟେ ଗୁଣ୍ଡାର ଧମକରେ ଆଜି ମୁଁ କେତେ ଅସହାୟ ହେଇପଡ଼ୁଛି। ଗୋଟେ ନିରୀହା ନିର୍ଦ୍ଦୋଷ ଝିଅକୁ ଚୋରଣୀ କହି ଆଜି ମୋତେ ଏଠୁ ବାହାର କରିଦେବାକୁ ପଡ଼ୁଛି। ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ।
ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ଏ ଚାକିରିରୁ ବାହାର କରିଦିଅନ୍ତୁନି।
ସିକ୍ୟୁରିଟି, ସିକ୍ୟୁରିଟି, ଏ ମ୍ୟାଡାମଙ୍କଠୁ ବାହାରକୁ ନେଇଯା। ପୁଣି ଥରେ ତାଙ୍କୁ ଏ ଭିତରକୁ ଆସିବାକୁ ଦବୁନି। ଗୋ।
ଥାଉ ମ୍ୟାଡ଼ାମ୍, ମୁଁ ନିଜେ ଚାଲି ଯାଇପାରିବି, ନିଜେ ଚାଲି ଯାଇପାରିବି ମୁଁ।
ଜୟ ନୀଳଗିରିବାସୀ ଶଙ୍ଖ ଚକ୍ରଧାରୀ, ବିଜେ କରିଅଛ ଦାରୁ ବ୍ରହ୍ମମୂର୍ତ୍ତି ଧରି, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ବଡ଼ ଦେଉଳରେ। ଲେଖିବି ଏ ଲଙ୍କା କାଣ୍ଡ ଯୁଦ୍ଧର ବୃତ୍ତ। ଜେଜେମା, ଜେଜେମା, ଆପଣ ମୋତେ ରାମାୟଣ ପଢ଼ିବାକୁ କହିଲେ, ମୁଁ ତ ରାମାୟଣ ପଢ଼ୁଛି, କିନ୍ତୁ ମୋତେ ଲାଗୁଛି ଆପଣଙ୍କର ଯେମିତି ରାମାୟଣ ଶୁଣିବାରେ ମନ ନାହିଁ। ଜେଜେମା, ଆପଣ ଅନ୍ୟମନସ୍କ ଜଣାପଡ଼ୁଛନ୍ତି। କ'ଣ ହେଇଛି? କ'ଣ ଭାବୁଛନ୍ତି ଆପଣ?
କାହିଁକି କେଜାଣି ମନୀଷା, ମନଟା ଆଦୌ ଭଲ ଲାଗୁନି, ଖାଲି ଘାଣ୍ଟି ଚକଟି ଲାଗୁଛି।
ସିଦ୍ଧି ଭଲ ହେଇଯିବ ତ?
ଦାଦାଙ୍କର ଅପରେସନ ପାଇଁ 20 ଲକ୍ଷ ଟଙ୍କା ଦରକାର। ଟଙ୍କା ଯୋଗାଡ଼ ହେଲେ ସିନା ଯାଇ ଦାଦା ଭଲ ହେବେ। ଯଦି ଟଙ୍କା ଯୋଗାଡ଼ ହେଇ ନପାରିବ ଆଉ ଦାଦାଙ୍କର ଅପରେସନ ନ ହେବ, ତାହେଲେ ଦାଦା ଭଲ ହେବେ କେମିତି?
ତୁ କିଛି କହିଲୁନି ଯେ ମନୀଷା।
ଜେଜେମା, ଦାଦା ତ ହସ୍ପିଟାଲରେ ଅଛନ୍ତି। ଡକ୍ଟରମାନେ ବି ତାଙ୍କର ପ୍ରପର ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ନିଜେ ଦେଖିବେ ଦାଦା କେମିତି ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ।
ମିଲି ଆଜି ଚାକିରି କରିବାକୁ ଯାଇଛି। ଅଫିସରେ ତାର ପ୍ରଥମ ଦିନ। ତାର ସେଇଠି ସବୁ ଠିକଠାକ୍ ଥିବ ତ ମନୀଷା?
ଜେଜେମା, ଶାଶୁମା ବହୁତ ଭଲ ଲୋକ। ଗୋଟେ ମୁହୂର୍ତ୍ତରେ ତାଙ୍କ ବ୍ୟବହାରରେ ସେ ସମସ୍ତଙ୍କ ମନକୁ ଜିଣି ପାରିବେ। ତେଣୁ ତାଙ୍କ ବିଷୟରେ ଆପଣ ଜମା ଚିନ୍ତା କରନ୍ତୁନି।